ପରେ ଆମକୁ ଖୁସି ଲାଗୁଛି ଯେ ପୁଣି ଆଉ ଥରେ ଏଇଭଳିଆ ଭିଡ଼ିଓ ବନେଇବା ପାଇଁ। ତ ପଛରେ ଦେଖିପାରୁଥିବେ ଗୋଟେ ହ୍ୱାଇଟ୍ ବୋର୍ଡ଼ ଦେଖାଯାଉଛି, ଯେଉଁଟାକି ନର୍ମାଲ୍ ମାର୍କେଟରେ ଯେଉଁ ହ୍ୱାଇଟ୍ ବୋର୍ଡ଼ ମିଳୁଛି ସେୟା ନୁହଁ, ପରଚେଜ୍ କଲା ବାଲା ହ୍ୱାଇଟ୍ ବୋର୍ଡ଼ ନୁହଁ, ମୁଁ ଏଟାକୁ ନିଜେ ବନେଇଛି। ତ ଆଜି ଯେଉଁ ଟପିକ୍ ରହିଛି, ଆଜି ଆମେ ପ୍ରଥମେ ତ ଫାର୍ଷ୍ଟ ଯେଉଁ ଦୁଇଟା ଭିଡ଼ିଓ ଅପଲୋଡ଼ ହେଇଥିଲା ତା ଦେହରେ ଆମେ ଦେଖିଥିଲେ ଯେ ଆମର ଥିଲା ସିକ୍ସ କ୍ଲାସ୍ର ମ୍ୟାଥ୍ ଥିଲା। କିନ୍ତୁ ମୁଁ ଆଜି ଯେଉଁ ଭିଡ଼ିଓଟି ଅଛି, ଏ ଭିଡ଼ିଓରେ ଆମେ ଜାଣିବା eighth class math, eighth class math। ଆଉ ଯାହାକି ଆମେ ଜାଣିଛନ୍ତି ଦୁଇଟି ମ୍ୟାଥ୍ ରହିଛି ବୁକ୍ ଏଇଟ୍ କ୍ଲାସ୍ର। ଫାର୍ଷ୍ଟ ଗୋଟେ ବୁକ୍ ହେଉଛି ଆଲଜେବ୍ରା, ଆଉ ଗୋଟେ ବୁକ୍ ହେଉଛି ଜେମୋଟ୍ରି। ଦୁଇଟି ବୁକ୍ ରହିଛି ଏଇଟ୍ କ୍ଲାସ୍ର ମ୍ୟାଥ୍ର। ତ ଆଜି ଆମେ ଯେଉଁ ଜେମୋଟ୍ରିଟି ରହିଲା, ଜେମୋଟ୍ରିରୁ ଷ୍ଟାର୍ଟ କରିବା। ତ ଜେମୋଟ୍ରି ତ ଯେମିତି ଆମେ ସମସ୍ତେ ଜାଣିଛନ୍ତି ପାଞ୍ଚଟି ଚାପ୍ଟର ରହିଛି। ତ ଆମେ ଲାଷ୍ଟ ଚାପ୍ଟର, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ଜେମୋଟ୍ରିର, ଯାହା ହେଉଛି ପରିମିତି ବା ମେନ୍ସୁରେସନ୍। ଓକେ, ତ ଫାର୍ଷ୍ଟ ଆମେ ଜାଣିଯିବା ଜ୍ୟାମିତି ବିଷୟରେ। ଯେଉଁ ଜ୍ୟାମିତି ରହିଛି, ତ ଏ ଯେଉଁ ଜ୍ୟାମିତିର ମିନିଂ ହେଉଛି ବା ଯେଉଁ ଜ୍ୟାମିତି ରହିଛି, ୟାର ଯେଉଁ ମିନିଂ ରହିଛି କି ୟାର ମିନିଂ ହେଉଛି ଯେ ୟାର ମିନିଂ ହେଉଛି ଯେ ଜ୍ୟାମିତିର ମିନିଂ, ଓଡ଼ିଆ ମିନିଂ ହେଉଛି ଜ୍ୟାମିତି। ତ ଆମେ ଫାର୍ଷ୍ଟ ଜାଣିବା ଯେ ଏ ୱାର୍ଡ଼ଟି କେଉଁଠୁ ଆଇଛି, ଯାହାକି ଏହା ଏକ ଗ୍ରୀକ୍ ଶବ୍ଦ, ଯାହାକି ଏକ ଗ୍ରୀକ୍ ଶବ୍ଦ। ଆଚ୍ଛା, ତ ଆର ମାନେ କ'ଣ ଯେ ସରି, ଏଠି ଯେଉଁ ଜିଓ ରହିଛି, ଜିଓ ଅର୍ଥ ଆର୍ଥ, ଯାହାର ଅର୍ଥ ହେଉଛି ପୃଥିବୀ। ଅର୍ଥାତ୍ ସମସ୍ତେ ଆମେ ଜାଣିଛନ୍ତି ଯାହା ଆର୍ଥର ଓଡ଼ିଆ ହେଉଛି ପୃଥିବୀ। ଆଚ୍ଛା, ତ ସେକେଣ୍ଡ ୱାର୍ଡ଼ ହେଉଛି ମେଟ୍ରିକ୍, ଯାହାର ଓଡ଼ିଆ ମିନିଂ ହେଉଛି ଆମର ଆକ୍ଚୁଆଲି ମାପ। ତାକୁ ବି ଆମେ ଅର୍ ଭୂମି ମଧ୍ୟ କହିପାରିବା। ତ ଆର୍ଥ, ଭୂମି ବା ପୃଥିବୀ ଯାହା ବି କହିବା କିଛି ଭୁଲ ହେବ ନାହିଁ। ତ ସୋ ଆମେ ଜାଣିଲେ ଯେ ଯେଉଁ ଜେମୋଟ୍ରି ୱାର୍ଡ଼ଟି ରହିଛି, ଦୁଇଟା ୱାର୍ଡ଼କୁ ନେଇ କନସିଷ୍ଟ ହେଇଛି, ଗୋଟେ ଜିଓ ଗୋଟେ ମେଟ୍ରିକ୍, ଯାହାର ମିନିଂ ହେଉଛି ଜିଓ ଅର୍ଥ ୟାର୍ଥ ବା ପୃଥିବୀ ଅର୍ ଭୂମି, ମେଟ୍ରିକ୍ ଅର୍ଥ ହେଉଛି ମାପ। ତ ଆମେ ସିମ୍ପଲି ଜ୍ୟାମିତି କହିଲେ ଆମେ ବୁଝିବା ଯେ ହେଉଛି ଯେ ଭୂମି ଜନିତ ଯେତେ ଗୁଡ଼ିଏ ବି ମାପ ରହିଲା, ଭୂମି ଜନିତ ମାପ ଯେଉଁ ରହିଲା, ତ ଭୂମି ଜନିତ ମାପରୁ ଏହାର ସୃଷ୍ଟି ହେଇଛି, ଜ୍ୟାମିତି ଷ୍ଟାର୍ଟ ହେଇଛି। ତ ବହୁତ ଆସିଛନ୍ତି ଆମର ଜ୍ୟାମିତିଜ୍ଞ, ଗଣିତଜ୍ଞ ଯେଉଁମାନେ ଆସିଛନ୍ତି, ଯେଉଁମାନେ ଏହାକୁ ବହୁତ ଆଗକୁ ନେଇକି ଯାଇଛନ୍ତି। ତ ସେଇମାନଙ୍କ ଭିତରୁ ଜଣେ ହେଉଛନ୍ତି ଆମର ୟୁକ୍ଲିଡ୍।
ସରି ପିଲାମାନେ, ଏଠି ଗୋଟେ ମିଷ୍ଟେକ୍ ହେଇଛି। ଏଠି ଯେଉଁ ମେଟ୍ରିକ୍ ରହିଛି, ଏଟା ମେଟ୍ରିକ୍ ନୁହଁ, ମେଟ୍ରନ୍, ଜିଓ ମେଟ୍ରନ୍, ଜିଓ ମେଟ୍ରନ୍, ଜିଓମେଟ୍ରନ୍, ଜିଓମେଟ୍ରନ୍। ଆମେ ଜାଣିଲେ ଯେ ପୃଥିବୀ ଜନିତ ମାପ। ତ ଏଇ ଯେଉଁ ରହିଛି, ଆକୁ ଫାର୍ଷ୍ଟ ଆମର ଯାହାକି ରହିଥିଲା କି ଫାର୍ଷ୍ଟ ଜ୍ୟାମିତି ଆସିଛି, ଆମର ଗୋଟେ ରହିଛି ସୁଲଭ ସୂତ୍ର। ସୁଲଭ ସୂତ୍ର। ତ ସୁଲଭ ସୂତ୍ର କ'ଣ? ସୁଲଭ ଅର୍ଥ ଫାର୍ଷ୍ଟ ଆମେ ବୁଝିବା। ସୂତ୍ର ଅର୍ଥ ଆମେ ଜାଣିଛନ୍ତି, ଫର୍ମୁଲା ସମସ୍ତେ ଜାଣିଛନ୍ତି। ତ ସୁଲଭ ଅର୍ଥ ହେଉଛି ଏଠି ଆମର ଯେ ଦଉଡ଼ି, ସରି, ଦଉଡ଼ି, ଯାହାକୁ ଆମେ ଇଂଲିଶରେ କହୁଛନ୍ତି ରୋପ୍। ଆଚ୍ଛା, ଆମେ ଜାଣିଲେ ଏଥର ଯେ ଆମର ଜ୍ୟାମିତିର ଫାର୍ଷ୍ଟ ସୃଷ୍ଟି ହେଇଛି ସୁଲଭ ସୂତ୍ର। ଆଚ୍ଛା, ତ ଆମେ ଆଉ ଗୋଟେ ଜିନିଷ ଜାଣିବା ଯେ ଷ୍ଟାର୍ଟ ହେଲା ଫାର୍ଷ୍ଟ ଜ୍ୟାମିତି ଆମର ଆରମ୍ଭ ହେଇଛି କେବେଠାରୁ? 1800 BC ଠାରୁ ଟୁ 500 BC। ତ ଆମର ଜ୍ୟାମିତି ଯେଉଁ ଷ୍ଟାର୍ଟ ହେଇଛି, ଜ୍ୟାମିତିର ଫାର୍ଷ୍ଟ ଷ୍ଟାର୍ଟ ହେଇଛି 800 ବିସିରୁ 500 BC ମଧ୍ୟରେ। ୟାକୁ ବହୁତ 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 ଗଣିତଜ୍ଞ ମାନେ ଯିଏ ରହିଛନ୍ତି, ଯାହାକୁ ଆକୁ ଏତେ ଆଗକୁ ଡେଭଲପ୍ କରିକି, ଅଗ୍ରଗତି କରିକି ଆକୁ ଜ୍ୟାମିତିକୁ ବର୍ତ୍ତମାନ ଆମ ମାନଙ୍କ ପାଖରେ ପହଞ୍ଚେଇଛନ୍ତି। ତ ସେମାନେ ବହୁତ ଅଛନ୍ତି। ଆମର ଯେମିତି ରହିଲେ ଆମର ମୁଖ୍ୟତଃ ବାରମ୍ବାର ଆମେ ଜାଣିବା ଭିତରେ ବି ତାଙ୍କ ନାଁ ଆସିବ। ତାଙ୍କ ନାଁ ହେଉଛି ପିଥାଗୋରାସ। ପିଥାଗୋରାସ, ତାଙ୍କ ନାଁ ହେଉଛି ପିଥାଗୋରାସ। ଆଉ ଫାର୍ଷ୍ଟ ଯିଏକି ଆସିଥିଲେ ଏବଂ ବହୁତ ଆସିଛନ୍ତି ଆମର, ଯେମିତି ଭାରତରୁ ରହିଥିଲେ ଦୁଇ ଜଣ ଗଣିତଜ୍ଞ, ଯେମିତିକି ଭାସ୍କର ଆଉ ଆମର ହେଉଛନ୍ତି ଆର୍ଯ୍ୟଭଟ୍ଟ, ଯିଏକି ଗଣିତଜ୍ଞ ଦୁଇ ଜଣ ରହିଥିଲେ, ଯିଏକି ଜ୍ୟାମିତିକୁ ଆମ ଭାରତରେ ଜ୍ୟାମିତିକୁ ବହୁତ ବାଟ ଆଗକୁ ନେଇକି ଆସିଛନ୍ତି। ତ ସେମାନଙ୍କ ମଧ୍ୟରୁ ଅଛନ୍ତି ଯେ କେମିତି ଆମର ପିଥାଗୋରାସ। ପିଥାଗୋରାସ ପରେ ଆସିଛନ୍ତି ଆମର ସରି, ପିଥାଗୋରାସ ଆମର ସେକେଣ୍ଡରେ ଆସିଥିଲେ। ତା ପୂର୍ବରୁ ଆମର ଆସିଥିଲେ ଥାଲେସ୍, ଯିଏକି ଫାର୍ଷ୍ଟ ଆମର ଆସିଥିଲେ ଥାଲେସ୍। ଥାଲେସ୍ ଆମର ଫାର୍ଷ୍ଟ ଜ୍ୟାମିତିକୁ ଇଣ୍ଟ୍ରୋଡକ୍ସନ୍ କରିଥିଲେ ଥାଲେସ୍। ତ ତାପରେ ଆସିଲେ ଆମର ପିଥାଗୋରାସ ଆସିଛନ୍ତି, ସକ୍ରେଟିସ୍ ଆଉ ପ୍ଲାଟୋ, ଦେନ୍ ଆମର ଆସିଲେ ଆରିଷ୍ଟଟଲ ଏବଂ ତାପରେ ଆମର ଆସିଛନ୍ତି ଆଉ ଜଣେ, ଯିଏକି ବର୍ତ୍ତମାନ ଆମେ ଯେଉଁ ଜ୍ୟାମିତିର ବ୍ୟବହାର କରୁଛନ୍ତି, ତାକୁ ସିଏ ଅଗ୍ରଗତି କରିଛନ୍ତି ବା ଡେଭଲପ୍ କରିଛନ୍ତି। ତାଙ୍କ ନାଁ ହେଉଛି ୟୁକ୍ଲିଡ୍, ଯାହାକି ତାଙ୍କ ନାଁ ହେଉଛି ୟୁକ୍ଲିଡ୍, ଯିଏକି ଆମ ବର୍ତ୍ତମାନ ଯେଉଁ ଜ୍ୟାମିତିରେ ଆମେ ପଢ଼ୁଛନ୍ତି, ଯାହା ବି କରୁଛନ୍ତି, ତାକୁ ଯିଏ ଇଣ୍ଟ୍ରୋଡକ୍ସନ୍ କରିଛନ୍ତି, ଆମ ସହିତ ପରିଚିତ କରିଛନ୍ତି, ତାଙ୍କ ନାଁ ହେଉଛି ୟୁକ୍ଲିଡ୍। ତ ଆମେ ଜାଣିଲେ, ତ ବେସିକ୍ ଯେଉଁ ଜିନିଷ ଆମର ଦରକାର ଆମେ ଜାଣିଗଲେ। ତାପରେ ଆମେ ଯେଉଁ ଯାହାକି ଆମ ଟପିକ୍ ଥିଲା ମେନ୍ସୁରେସନ୍ ବା ପରିମିତି ଥିଲା, ତ ତା ଉପରେ ଯେଉଁ ଜ୍ୟାମିତି ଯିଏ ଆସିଥିଲେ, ଆମର ଗଣିତଜ୍ଞ ଆସିଥିଲେ, ତାଙ୍କ ଯାହା ନାଁ ବି ଆସିବ, ସେ ହେଉଛନ୍ତି ପିଥାଗୋରାସ। ତ ୟାଙ୍କ ପରେ କୁହାଯାଉଛି, ଜ୍ୟାମିତି କୁହାଯାଉଛି ୟୁକ୍ଲିଡ଼ିୟ ଜ୍ୟାମିତି। କିନ୍ତୁ ବର୍ତ୍ତମାନ ଆମେ ଯେହେତୁ ପରିମିତି ପଢ଼ିବା, ତ ଆମର ମୋଷ୍ଟ ଅଫ୍ କେସ୍, ମାନେ ବହୁତ ଜାଗାରେ ଆମର ପିଥାଗୋରାସ ଆସିବେ। ତ ଏଥର ଆମେ ଚାଲ ଯିବା ପରିମିତି। ଆଚ୍ଛା, ଆମେ ଏଥର ପରିମିତିକୁ ଆସିବା। ତ ଫାର୍ଷ୍ଟ ଆମେ ପରିମିତି, ତ ଆମର ଚାପ୍ଟର ନାଁ ହେଉଛି, ସରି, ପରିମିତି। ଆମର ଚାପ୍ଟର ନାଁ ହେଉଛି ପରିମିତି। ତ ପିଲାମାନେ, ଯାହାକି ଆମେ ଅଳ୍ପ ବହୁତ ଜାଣିଛନ୍ତି ଆର ବିଷୟରେ, ଯାହାକି ଆମେ ଅଳ୍ପ ବହୁତ ଜାଣିଛନ୍ତି, ମୁଁ ସେ ଚାପ୍ଟରଟି ଖୋଲୁଛି, ତୁମେମାନେ ନିଜ ବହିରେ ଦେଖ, ଯଦି ବହି ଅଛି ତାହେଲେ ଦେଖ। ଏଇଠି ଏଇ ଚାପ୍ଟରଟି ଯାହାର ନାଁ ହେଉଛି ପରିମିତି ବା ମେନ୍ସୁରେସନ୍। ତ ଇଂଲିଶ ହେଉଛି କ'ଣ? ମେନ୍ସୁରେସନ୍, ଯାହାକି ପରିମିତି ଆମର ଇଂଲିଶ ହେଉଛି ମେନ୍ସୁରେସନ୍। ତ ଆମେ ଜାଣିବା, ତ ଏଥିରେ ବହୁତ ଜିନିଷ ତ ଦେଇଛି, ତ ଆମକୁ ଏତେ ଜିନିଷ ବି ଦରକାର ନାହିଁ। ତ ଆମେ ଜାଣିବା, ଆମେ ତ ବହୁତ ଜିନିଷ ତ ଏଥିରେ ଦେଇଛି, ଯେମିତି ଏଠି ଦେଇଛି ବହୁତ ଜିନିଷ ଦେଇଛି, ତ ଆମକୁ ଏତେ ଜିନିଷ ଜାଣିବାର ନାହିଁ। ଫାଷ୍ଟ ଆମେ ଜାଣିବା ଯେ ପରିମିତିରେ ଆମର ମୋଷ୍ଟ ଆସିବ ଗୋଟେ ଜିନିଷ, ଯେ ଏଥିରେ ବହୁତ ସମୟରେ ଆସିବ ସମକୋଣୀ ତ୍ରିଭୁଜ ଉପରେ। ସମକୋଣୀ ତ୍ରିଭୁଜ ଉପରେ ଆମର ବହୁତ ପ୍ରୋବ୍ଲେମ୍ ଆସିବ, ପାଠ ଆସିବ, ବହୁତ ଅଙ୍କ ବି ଅଛି ୟା ଦେହରେ। ତ ସମକୋଣୀ ତ୍ରିଭୁଜରେ ମୋଷ୍ଟ ତିନିଟା ଯେଉଁଟାକି ପିଥାଗୋରାସ ଆମକୁ ଇଣ୍ଟ୍ରୋଡକ୍ସନ୍ କରିଥିଲେ, ପିଥାଗୋରାସ ଆମକୁ ପରିଚିତ କରିଥିଲେ ସେ ତିନିଟା ଜିନିଷ ଉପରେ। ଗୋଟେ ହେଉଛି ଏଚ୍, ଗୋଟେ ପି, ଆଉ ଲାଷ୍ଟ ୱାନ୍ is ବି। ଏଇ ତିନିଟା ଜିନିଷ ଉପରେ ପିଥାଗୋରାସ ଆମକୁ ପରିଚିତ କରିଥିଲେ, ଅବଗତ କରିଥିଲେ ତିନିଟା ଶବ୍ଦ ଉପରେ। ତ ଏଚ୍ ହେଉଛି ଆମର ସମକୋଣୀ ତ୍ରିଭୁଜରେ କ'ଣ ନା ଯେଉଁ କର୍ଣ୍ଣ ରହିଛି, ଯାହାକୁ ଆମେ ଇଂଲିଶରେ କହୁଛନ୍ତି ହାଇପୋଟେନସ୍, ଯାହାର ଓଡ଼ିଆରେ ହେଉଛି ଆମେ କହୁଛନ୍ତି ତାକୁ କର୍ଣ୍ଣ, ସରି କର୍ଣ୍ଣ। ପିରେ ଆମର ରହିଛି ଯାହାକି ଆମର ଯେଉଁ ଉଚ୍ଚତା, ସମକୋଣୀ ତ୍ରିଭୁଜର ଉଚ୍ଚତା। ମୁଁ ଏଠି ବେଟର୍ ଡାଇଗ୍ରାମ କରିଦେଉଛି, ଯେଉଁଟାକି ବେଟର୍ ବୁଝିବା ପାଇଁ ସହଜ ହେବ। ଯେ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ, ମୁଁ ଆକୁ ନାଁ ଦେଇଦେଉଛି ଏ, ବି ମାନେ ସି, ବି ଆଣ୍ଡ ସି। ତ ମୁଁ ନାଁ ଦେଇଦେଲି ଏଠି ତିନିଟା ଯାକ। ତାପରେ ଆମେ ଏଇ ଯେଉଁ ପିଟି ରହିଲା, ପିଟି ହେଉଛି ଆମର ଯେଉଁ ପିଟି ରହିଛି, ପିଟି ହେଉଛି ପରପେଣ୍ଡିକୁଲାର। କ'ଣ? ପରପେଣ୍ଡିକୁଲାର, ପରପେଣ୍ଡିକୁଲାର। ଆମର ପିଟି ହେଉଛି ପରପେଣ୍ଡିକୁଲାର। ବି ଆମର ହେଉଛି ଏଠି ବି ଫର୍ ବେସ୍, ଯାହାକି ଆମର ରହିଛି ଏଇଟା ହେଉଛି ଉଚ୍ଚତା, ଆଉ ଏଇଠି ହେଉଛି ବେସ୍ ରହିଲା। ବେସ୍ ଅର୍ଥ ଆମେ ସମସ୍ତେ ଜାଣିଛନ୍ତି ପୂର୍ବ କ୍ଲାସ୍ରେ ମଧ୍ୟ, ଯେଉଁ ପୂର୍ବ କ୍ଲାସ୍ ମାନେ ଯେଉଁ ସପ୍ତମ କ୍ଲାସ୍ ଥିଲା ସେଇଥିରେ ଆମେ ଜାଣିଛନ୍ତି ୟାକୁ ଯେ ବେସିକ୍ ଏଇ ତିନିଟା ଜିନିଷ ଆମର ଦରକାର, କର୍ଣ୍ଣ, ଉଚ୍ଚତା, ଭୂମି। ଏଇ ତିନିଟା ଜିନିଷ ଆମେ ପାଇଗଲେ ଆମେ ଆରାମସେ ଗୋଟେ ଆମେ ପରିମିତିର ଜାଣିଯିବା। ତ ଏଇ ଜିନିଷ ବିଷୟରେ ଆମେ ଫାଷ୍ଟ ବୁଝିବା। ତ ଏଇ ଯେଉଁ ଏଚ୍ଟି ହେଉଛି, ଏଇଟା ହେଉଛି ଗୋଟେ ସମକୋଣୀ ତ୍ରିଭୁଜର କର୍ଣ୍ଣ, କର୍ଣ୍ଣ ଅର୍ଥାତ୍ ଏଚ୍, ଯାହାକି ଆମେ ଏଇଠି ଦର୍ଶେଇଛନ୍ତି ଏଇଠି। ତ ପି କେଉଁଠି ଏଠି? ପି ହେଉଛି ଉଚ୍ଚତା ହେଉଛି ଏଇଠି, ଯଦି ଉଚ୍ଚତା ଏଇଠି ହେଲା ତାହେଲେ ଏଇଟା ହେବ ପି। ଲାଷ୍ଟ ଆମର ଆସିଲା ବି, ବି ଅର୍ଥ ବେସ୍, ବେସ୍ ଅର୍ଥ ଭୂମି, ଭୂମି ହେଉଛି ଆମର ଏଇଟା, ତ ଏଇଟା ଆମର ହେଇଗଲା ବି। ତ ଆମେ ଜାଣିଗଲେ ବର୍ତ୍ତମାନ ପାଇଗଲେ କେଉଁଟା ସମକୋଣୀ ତ୍ରିଭୁଜରେ H B P, H P B ଯାହା ବି ଆମେ ପାଇଗଲେ ତିନିଟା ଯାକ। ଆମେ ବର୍ତ୍ତମାନ ଯଦି ବିଷୟ ଭିତରକୁ ଯିବା, ତ ଆ ବିଷୟରେ ଆମେ ପିଥାଗୋରାସ ଆମକୁ କେତେଟି ସୂତ୍ର ସହିତ ପରିଚିତ କରାଇଛନ୍ତି, ସେଗୁଡ଼ିକ ରହିଛି, ଯେଉଁ ସୂତ୍ର ଗୁଡ଼ିକ ରହିଛି ଆମର। ତ ପିଥାଗୋରାସ ଗୋଟେ ଉପପାଦ୍ୟ ତାଙ୍କର ଅଛି, ଯେଉଁଟାକି ଆମେ ନେକ୍ସଟ ମାନେ ନବମ ଶ୍ରେଣୀରେ ରହିଛି। ତ ସେଇଟା ଆମେ ନବମ ଶ୍ରେଣୀରେ ଯେତେବେଳେ ଆଲୋଚନା କରିବା, ସେ ବିଷୟରେ ଜାଣିବା, ପୁରା ଡିଟେଲ୍ସରେ ଭଲସେ ଜାଣିବା। ତା ପୂର୍ବରୁ ଆମେ ବର୍ତ୍ତମାନ ଜାଣିଯିବା ଯାହାକି ଆମର ରହିଛି ପିଥାଗୋରାସଙ୍କର ଉପପାଦ୍ୟ ଯାହା ବି ରହିଛି। ତ ପିଥାଗୋରାସ ଉପପାଦ୍ୟରେ କହିଥିଲେ ଯେ ଏକ ସମକୋଣୀ ତ୍ରିଭୁଜ, ଗୋଟେ ସମକୋଣୀ ତ୍ରିଭୁଜର ଯେଉଁ କର୍ଣ୍ଣ, ଅର୍ଥାତ୍ ଏଇଠି କର୍ଣ୍ଣ, ଏଇ କର୍ଣ୍ଣର ଦୈର୍ଘ୍ୟ ସପୋଜ କର୍ଣ୍ଣ ଦୈର୍ଘ୍ୟ ଅର୍ଥାତ୍ ଏଇଠୁ ଏତିକି ଯେତିକି ମାପ ଆସିବ, ଅର୍ଥାତ୍ ଏଇଠାରୁ ଏ ଠାରୁ ସି ପର୍ଯ୍ୟନ୍ତ ଆମର ରହିଛି କର୍ଣ୍ଣଟା, ମନେକର 5 ସେଣ୍ଟିମିଟର, 5 ସେଣ୍ଟିମିଟର ରହିଛି କର୍ଣ୍ଣଟା। ତ କର୍ଣ୍ଣଟା ଯଦି 5 ସେଣ୍ଟିମିଟର ହେଲା, ତାହେଲେ କର୍ଣ୍ଣର ଦୈର୍ଘ୍ୟ ଅର୍ଥାତ୍ ଏଇ ଯେଉଁ 5 ସେଣ୍ଟିମିଟର ବୁଝାଉଛି, ତ 5 ସେଣ୍ଟିମିଟର, 5 ସେଣ୍ଟିମିଟର ଆସିଲା। ତାପରେ ସିଏ କହିଛନ୍ତି ଏହାର ବର୍ଗ, ଅର୍ଥାତ୍ ଏ ଯେଉଁ ଫାଇଭ୍ ରହିଲା ବର୍ଗ ଅର୍ଥାତ୍ ସ୍କୋୟାର, ତ ଫାଇଭ୍ର ସ୍କୋୟାର, ତ ଫାଇଭ୍ର ସ୍କୋୟାର ଯାହା ଆସିବ, ସେ କହିଛନ୍ତି ଏହାର ଅନ୍ୟ ଦୁଇଟା ବାହୁ ଯାହାକି ରହିଲା ପି ଏବଂ ବି, ପି ଏବଂ ବି, ତ ଅନ୍ୟ ଦୁଇଟା ବାହୁର ଯେଉଁ ଦୈର୍ଘ୍ୟ ରହିଲା, ମନେକର ଏଇଠି ଆମର 4 ସେମି, ଏଇଠି 3 ସେମି, ତ ଏଇ ଯେଉଁ ଦୁଇଟା ରହିଲା ଅର୍ଥାତ୍ 4 ସେମିର ବର୍ଗ ମିଶାଣ 3 ସେମିର ବର୍ଗ ଯାହା ଆସିଲା, ତ ଆର ବର୍ଗର ଯୋଗଫଳ, ଆଚ୍ଛା ସମଷ୍ଟି ଯୋଗଫଳ ଯାହା ବି ରହିବ ଏଇ ବାହୁର ବର୍ଗ ସହିତ ସମାନ ହେବ। ସେଟା ଆମେ ପ୍ରମାଣ କେମିତି କରିବା? ତ କ'ଣ କହିଲେ ସେ ଯେ କି ଗୋଟେ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟର ବର୍ଗ ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟି ସହିତ ସମାନ। ତ ଆମେ ଏଠି ଯାହା ବି ଲେଖିଦେଲେ ତାକୁ ଫର୍ମାଟ୍ରେ ଠିକ୍ଠାକ୍, ତାକୁ ଆମେ ଜାଣିବା କେମିତି? 5ର ବର୍ଗ ହେଉଛି ଆମର 25, ଆଚ୍ଛା 4ର ବର୍ଗ ଆମର 16 ମିଶାଣ 3ର ବର୍ଗ, 3ର ବର୍ଗ ଆମର ହେଉଛି 9, 9। ତ ଆମେ ପାଇଗଲେ 25 equal to 16 plus 9, 16 plus 9 ଆମର, 16 plus 9 ଆମର ହେଇଯାଉଛି ସେଇ 25। ତ ଏଠି ପ୍ରୁଫ୍ ହେଇଯାଉଛି ଏଠି ଆମର ଯେ ପିଥାଗୋରାସ ପଦ୍ଧତି ଏଠି ପ୍ରମାଣିତ କରାଯାଉଛି ଯେ ଗୋଟେ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟର ବର୍ଗ ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟି ସହିତ ସମାନ, ଯାହାକି ଏଠି ଆମେ ବର୍ତ୍ତମାନ ପ୍ରମାଣିତ କଲେ, ଯାହାକି 25 ସେମି ହେଉଛି ତାର କର୍ଣ୍ଣର ଦୈର୍ଘ୍ୟର ବର୍ଗ ଏବଂ ଅନ୍ୟ ଦୁଇ ବାହୁର ବର୍ଗର ସମଷ୍ଟି ହେଉଛି 25 ସେଣ୍ଟିମିଟର, ଯାହାକି ଦୁଇଟାଙ୍କ ସମାନ ହେଇଗଲା। ତ ପିଥାଗୋରାସ ତ୍ରୟୀ ଆମର ଏଠି ପ୍ରମାଣିତ ହୋଇଗଲା। ଆଚ୍ଛା, ତ ଆମେ ଏଥର ବର୍ତ୍ତମାନ ଆମେ ଜାଣିବା ତ ପିଥାଗୋରାସ ଯେଉଁ ସୂତ୍ର ଗୁଡ଼ିକ ଆମକୁ ପରିଚିତ କରିଛନ୍ତି, ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି ସୂତ୍ର ସାଙ୍ଗରେ, ତ ସେ ସୂତ୍ର ଗୁଡ଼ିକ ବିଷୟରେ ଆମେ ଜାଣିବା ବର୍ତ୍ତମାନ। ତ ଆମେ ଏଗୁଡ଼ିକ ଲିଭେଇ ଦେଉଛି। ବର୍ତ୍ତମାନ ଆମେ ସେ ସୂତ୍ର ଗୁଡ଼ିକ ବିଷୟରେ ଜାଣିବା। ତା ସୂତ୍ର ଗୁଡ଼ିକ ଯଥା ଆମର ଏଇ ଯେଉଁ ରହିଲା ଏଚ୍, ପି, ବି, ଏଇଗୁଡ଼ିକୁ ନେଇକି ଆମର ସୂତ୍ର ଗୁଡ଼ିକ ସୃଷ୍ଟି ହେଇଛି, ରଚନା କରିଛନ୍ତି ସିଏ, ଏଗୁଡ଼ିକୁ ନେଇଛନ୍ତି। ତ ଆମେ ବି ସେ ତାଙ୍କ ସୂତ୍ର ଦେଇଛନ୍ତି ସେଗୁଡ଼ିକ ଲେଖିବା। ଏ ସୂତ୍ର ଗୁଡ଼ିକ କ'ଣ ରହିଲା? ତ ଫାଷ୍ଟ ଆମେ ଏଚ୍ ତାଙ୍କ ଉପପାଦ୍ୟ ଯେଉଁଟା ଆମେ ପ୍ରମାଣ ବର୍ତ୍ତମାନ କଲେ, ସେଇ ଫର୍ମୁଲାଟା ଆମେ ବର୍ତ୍ତମାନ ଲେଖିବା। ତ ସେ ନେଇଛନ୍ତି h square equal to p square plus b square, first ସୂତ୍ର। ସେମିତି ସେକେଣ୍ଡ ସୂତ୍ର ଆସିଛି, ସେକେଣ୍ଡ ସୂତ୍ର ତାଙ୍କର p square equal to h square minus b square। ତ ଥାର୍ଡ଼ ସୂତ୍ର ଯେଉଁଟା ଅଛି ତାଙ୍କର b square equal to h square minus p square। ତ ଥାର୍ଡ଼ ସୂତ୍ର ତାଙ୍କର ଯେଉଁଟା ଆସିଛି, ତ ଏଇ ତିନୋଟି ସୂତ୍ର। ଏହା ଛଡ଼ା ଆର ଅପୋଜିଟ୍, ଅର୍ଥାତ୍ ଯେଉଁଠି ଦେଇଥିବ ବର୍ଗ ବାହାର କରିବା ଦେଇଥିବ ତାର ଅପୋଜିଟ୍ ସୂତ୍ର ଯେଉଁ ରହିଲା ବର୍ତ୍ତମାନ ବାହାର କରିବା। ତ ଏଚ୍ ଅଛି ଯଦି ସ୍କୋୟାର ଉଠେଇଦେବା, ଆଉ ମୁଁ ଯଦି ବିଷୟ ଅନୁଶୀଳନୀକୁ ଗଲେ ଆମେ ଜାଣିବା ସେ ଅଙ୍କ ବିଷୟରେ, କିନ୍ତୁ ତା ପାଇଁ ସୂତ୍ର ଗୋଟେ ରହିଛି। ଯଦି ଆମର ଦୁଇଟା ବାହୁ ଦେଇଦେଇଛି, ତିନିଟା ବାହୁ, 3 ନମ୍ବର ବାହୁ ଅର୍ଥାତ୍ କର୍ଣ୍ଣ ବାହାର କରିବାକୁ, ଏଚ୍ ବାହାର କରିବାକୁ ଦେଇଛି, ତ ଆମେ କେମିତି ନିର୍ଣ୍ଣୟ କରିବା? ତ ଏଚ୍ର ସ୍କୋୟାର ନିଶ୍ଚିତ ଭାବରେ ବାହାରିଯିବ ଏଠି। ଏ ଦୁଇଟା ଆମ ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟି ଯେତିକି ହେବ, କର୍ଣ୍ଣର ଦୈର୍ଘ୍ୟର ବର୍ଗ ସେତିକି ହେବ। ତ କର୍ଣ୍ଣର କେତେ ଦୈର୍ଘ୍ୟ କେତେ ନା ଏ ଦୁଇଟାର ଦୈର୍ଘ୍ୟର ବର୍ଗର ସମଷ୍ଟି ଯେତିକି ତାର ରୁଟ୍ ଓଭର କର୍ଣ୍ଣ ବାହାରିଯିବ ନା। ତ ଆମର ସେଥିପାଇଁ ଆର ଏଠୁ ସ୍କୋୟାର ଉଠେଇଦେଲେ ନର୍ମାଲ ଏଚ୍ ରହିଲା, ସେ ପି ସ୍କୋୟାର ରହିଲା ଆମର ଏଠି ପ୍ଲସ୍ ବି ସ୍କୋୟାର ରହିଲା, ଏଠି ଯେହେତୁ ସ୍କୋୟାର ଉଠିଗଲା ରୁଟ୍ ଓଭର ଏମ୍ପ୍ଲାଏଡ୍ ହେଇଗଲା, ରୁଟ୍ ଓଭର ଏଠି ଆମର ଲାଗିଗଲା। ତ ସେମିତି ଅନ୍ୟ ସୂତ୍ର ଗୁଡ଼ାକୁ ମଧ୍ୟ ସେମିତି ଲେଖିଦେବା, P equal to h square minus b square ର root over, b equal to h square minus p square ର ରୁଟ୍ ଓଭର। ତ ଆମର ଏଠି ଭାବରେ ଆମେ ବର୍ତ୍ତମାନ ତିନୋଟି ସୂତ୍ର, ତ ସେ ଛଅଟି ସୂତ୍ର ମୁଁ ଯାହା ବି ଦେଇଥିଲି, ସେ ଛଅଟି ସୂତ୍ର ଏଠି ରହିଗଲା। କ'ଣ କ'ଣ ନା ଏଠି କର୍ଣ୍ଣ ବାହାରିବା ପାଇଁ ଉଚ୍ଚତା ଆଉ ଭୂମି ତିନିଟା ବାହାରିଗଲା। ଏଠି ଯେତେବେଳେ ପ୍ରମାଣିତ କରିବା ପାଇଁ ଏଇ ତିନିଟା ସୂତ୍ର ଦରକାର। ଯେତେବେଳେ ଆମର ତିନିଟା ଭିତରୁ କୌଣସି ଗୋଟେ ବାହୁ ବାହାର କରିବାର ଅଛି, ଏଇ ତିନୋଟି ସୂତ୍ର ଆମର ଦରକାର। ତ ପିଲାମାନେ, ତ ବର୍ତ୍ତମାନ ଭିଡ଼ିଓଟିକୁ ପଜ୍ କରିକି ସୂତ୍ର ଗୁଡ଼ିକୁ ଲେଖି ନେବା ଦରକାର। ତ ଯାହା ବି ସୂତ୍ର ରହିଛି। ତ ଆମେ ଜାଣିଲେ, ବର୍ତ୍ତମାନ ଆମେ ଜାଣିବା ଆଉ ଦେଖିବା ବିଷୟରେ କ'ଣ ଅଛି। ତ ବିଷୟରେ ତ ବହୁତ ଗୁଡ଼ିଏ ଜିନିଷ ଦେଇଛି, ତ ଆମର ସେତେ ଜାଣିବା ନାହିଁ। ତ ଆମର ଯେଉଁଠି ଯାହାକି ମୋ ବହୁତ ଇମ୍ପୋର୍ଟାଣ୍ଟ ଯାହା ବି ଉଦାହରଣ ରହିଛି, ଏକ୍ଜାମ୍ପଲ୍ ଗୁଡ଼ିକ ରହିଛି, ତ ଆ ଉପରେ ବର୍ତ୍ତମାନ ଆମେ ଗୋଟେ ଏକ୍ଜାମ୍ପଲ୍ ନେବା। ତ ଏକ୍ଜାମ୍ପଲ୍ 1 ଆମେ ଗୋଟେ ନେବା। ଏକ୍ଜାମ୍ପଲ୍ 1, ଏକ୍ଜାମ୍ପଲ୍ 1ରେ କ'ଣ ଦେଇଛି ଯେ ଆମର ଦେଇଛି ଯେ ପ୍ରମାଣ କରିବାକୁ ଆମକୁ ଦେଇଛି। ତ ପ୍ରମାଣ କରିବାକୁ ଦେଇଛି, କ'ଣ ଦେଇଛି ଯେ ଗୋଟେ ସମକୋଣୀ ତ୍ରିଭୁଜ ଦେଇଛି, ଯାହାକି ମୁଁ ଏଠି ତୁମକୁ ଦେଖେଇ ଦେଉଛି। ଏଠି ଏଇ ଯେଉଁଠି ଉଦାହରଣଟି ରହିଛି, ଗୋଟିଏ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 2.5 ସେଣ୍ଟିମିଟର ଓ 6 ସେଣ୍ଟିମିଟର ହେଲେ ତାର କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। କର୍ଣ୍ଣର ଦୈର୍ଘ୍ୟ ଅର୍ଥାତ୍ ଆମେ ଯେଉଁ ବର୍ତ୍ତମାନ ସୂତ୍ର ପକେଇଲେ, ଫାର୍ଷ୍ଟ ଏଇ ସାଇଡ଼୍ ଯେଉଁ ସୂତ୍ର ରଖିଥିଲେ, କେଉଁଟା ସୂତ୍ରଟା? H equal to P square plus B square root over. ତ ଆମେ ଏଇ ସୂତ୍ରଟି ବର୍ତ୍ତମାନ ପକେଇବା। କିନ୍ତୁ ଆମର ଯାହାକି ରହିଥିଲା ତାଙ୍କର, ସରି ପିଲାମାନେ, ଏଇ ସୂତ୍ରଟି ନେଇ ଆମର ସୂତ୍ରଟି ପଡ଼ିବ h square equal to P square plus B square। ଆଚ୍ଛା, ହେଇଗଲା। ତ ଆମେ ଏଥର କେମିତି ଆକୁ ନିର୍ଣ୍ଣୟ କରିବା? ତ ନିର୍ଣ୍ଣୟ କରିବା ପାଇଁ ନିଶ୍ଚିନ୍ତ ଭାବରେ ଆମକୁ ବ୍ୟବହାର କରିବାକୁ ପଡ଼ିବ। ଆମର ଯେଉଁ ବହି ରହିଛି, ବହି ଏଇ ସୂତ୍ରଟି ସେ ଉପଯୋଗ କରିଛି, କିନ୍ତୁ ଆମେ ଏଠି ବହିର ସୂତ୍ରକୁ ଉପଯୋଗ ନ କରିକି, ବହି ଅନୁସାରେ ନ କରିକି, ଆମେ ନିଜ ଯେମିତି ଆମର ସର୍ଟରେ ହେଇପାରିବ, ତ ସେଥିପାଇଁ ନର୍ମାଲ ସ୍କୋୟାର ଉଠାଇ ଦିଅ। କ'ଣ ବସିବ ନା ରୁଟ୍ ଓଭର ବସିଯିବ, କାରଣ ସ୍କୋୟାର ଉଠିଗଲେ ରୁଟ୍ ଓଭର ବସିବ। ରୁଟ୍ ଓଭର ବସିଗଲା ପରେ ବର୍ତ୍ତମାନ ଆମେ କ'ଣ କରିବା ନା ତାର ଭ୍ୟାଲୁ ଯେତିକି ଦେଇଛି, ଭ୍ୟାଲୁ କେତେ କେତେ ଦେଇଛି? ତ ଦୁଇଟି ବାହୁ ଦେଇଛି, ଗୋଟେ 2.5 ସେମି, ଗୋଟେ 6 ସେମି। ତ ଆମେ ବର୍ତ୍ତମାନ ଆମର ଭଲ ଅଣ୍ଡରଷ୍ଟାଣ୍ଡିଂ ପାଇଁ ଗୋଟେ ତ୍ରିଭୁଜ ନେଇଯିବା, ସମକୋଣୀ ତ୍ରିଭୁଜ ଯାହାକି ରହିଛି ନେଇଗଲେ। ତ ତାର ଆମେ ନାମକରଣ କରିଦେଲେ ABC, ତ ନେମ୍ ଦେଇଦେଲେ, ତ୍ରିଭୁଜର ଟ୍ରାଙ୍ଗେଲର ନେମ୍ ଦେଇଦେଲେ। ତ ବର୍ତ୍ତମାନ ତାର ବାହୁ ଯେଉଁ ଦୁଇଟା ଦେଇଛି, ଆମେ ତାକୁ ଏଠି ଲେଖିନେବା। ତ ତାର ଯାହା ବି ଦେଇଛି 6 ସେଣ୍ଟିମିଟର ଆଉ ଗୋଟେ 2.5 ସେଣ୍ଟିମିଟର, 6 ସେଣ୍ଟିମିଟର, 2.5 ସେଣ୍ଟିମିଟର, .5 ସେଣ୍ଟିମିଟର ଅଛି। ତ ବର୍ତ୍ତମାନ ଆମେ ପାଇଗଲେ। ତ ଆମେ ଜାଣିଛନ୍ତି କ'ଣ, ଏ ହେଉଛି ଏଚ୍, ଏଇଠି ହେଉଛି ବି, ଏଇଠି ହେଉଛି ପି। ତ ଆମେ ବର୍ତ୍ତମାନ ଜାଣିଗଲେ। ତ ଆମେ ବର୍ତ୍ତମାନ ଏଇ ସୂତ୍ର ଅନୁସାରେ ପକେଇବା। ତ ଏଚ୍ ଭ୍ୟାଲୁ ଦେଇନି, ତ ଆମେ ନର୍ମାଲି ଏଚ୍ ପକେଇଲେ। ଦେନ୍ ଆମେ ଆସିବା ଏଇଠିକୁ। ଏଇଠି କ'ଣ ଦେଇଛି ନା ପି ଦେଇଛି, ବି ଦେଇଛି। କ'ଣ ଦେଇଛି? ପି ଦେଇଛି, ବି ଦେଇଛି। ତ ଆମେ ପି ଆଉ ବିକୁ ଏଇ ଫର୍ମାଟ୍ରେ ଆମେ ବର୍ତ୍ତମାନ ଲେଖିନେବା। ପି ସ୍କୋୟାର ଅଛି, ପି ଜାଗାରେ କେତେ ଅଛି? 2.5ର ବର୍ଗ ହେଇଗଲା ଏଠି, ପ୍ଲସ୍ ଏଠି ଆମର ବି ଜାଗାରେ କେତେ ଦେଇଛି? ବି ଜାଗାରେ ଆମର ଦେଇଛି ଏଠି 6 ସେଣ୍ଟିମିଟର, 6 ସେଣ୍ଟିମିଟର ଦେଇଛି ବି ଜାଗାରେ। ତ ଆମର ବି ଜାଗାରେ ବି ଏଠି 6 ସେଣ୍ଟିମିଟର ହେଇଗଲା, 6ର ବର୍ଗ, ଯେହେତୁ ଏଠି ବିର ବର୍ଗ ଅଛି। ତ ଆମେ ଏଠି ସିମ୍ପଲି ରୁଟ୍ ଓଭର ଦେଇଦେଲେ, ରୁଟ୍ ଓଭର ଦେଇଦେଲେ। ବର୍ତ୍ତମାନ ଆମେ ଆକୁ ବାହାର କରିବା। ତ 2.5ର ସ୍କୋୟାର ତୁମେମାନେ ବାହାର କର। ଏ 2.5ର ସ୍କୋୟାର ହେଉଛି 6.25। ୟାକୁ କେମିତି କଲି ମୋର ନେକ୍ସଟ ଭିଡ଼ିଓରେ ବି ଜଣେଇବି, ଯେତେବେଳେ ଅନୁଶୀଳନୀ କରିବା ଆମେ, ନେକ୍ସଟ ଭିଡ଼ିଓରେ ମୁଁ ଜଣେଇବି। ତ 6.25 ପ୍ଲସ୍ 6ର ସ୍କୋୟାର, 6ର ବର୍ଗ ହେଉଛି 36, 36, 36। ବର୍ତ୍ତମାନ ରୁଟ୍ ଓଭର ଥିଲା, ରୁଟ୍ ଓଭର ନେଇଗଲେ ଏଚ୍ ଇକ୍ୱାଲ୍ ଟୁ ଏତିକି ବାହାରିଲା ଆମର, ଏଚ୍ ଇକ୍ୱାଲ୍ ଟୁ ଏତିକି ବାହାରିଲା। ତାକୁ ଆମେ ବର୍ତ୍ତମାନ ଆଡ଼୍ କରିନେବା, ମିଶାଇ ନେବା। ମିଶାଇ ନେଲେ କ'ଣ ହେବ? ଆମର ଏଠି 36 ଅଛି, 36, ଇଏ ଆମର ହେଉଛି 6, ତ ଆମର ବାହାରିଯିବ 42.25, 42.25। ତ 42.25 ବାହାରି ଯାଉଛି ଆମର ଏଠି କ'ଣ ରୁଟ୍ ଓଭର ବାହାର କରିବା ପାଇଁ, ଯାହାକି ତା'ର ଦୁଇଟା ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟି। ତ ଆଚ୍ଛା, ତ ବର୍ତ୍ତମାନ ଆର ରୁଟ୍ ଓଭର ବାହାର କରିବା। ତ ଆର ରୁଟ୍ ଓଭରଟି ମୁଁ ଲେଖିଦେଉଛି, କିନ୍ତୁ ପିଲାମାନେ ତୁମେ ନିଶ୍ଚିନ୍ତ ନିଜେ ନିଜେ ବାହାର କରିକି ଜାଣିବ ଠିକ୍ ଅଛି କି ଭୁଲ ଅଛି। ନିଶ୍ଚିତ ଭାବରେ ଠିକ୍ ଅଛି, କିନ୍ତୁ ଠିକ୍ ତ ଅଛି ନା, ନିଶ୍ଚିନ୍ତ ଭାବରେ ତୁମେ ବାହାର କରିକି ଦେଖିବ ମୁଁ ଏଇ ରୁଟ୍ ଓଭର କେମିତି ବାହାର କରୁଛି ଏବଂ ଏଠି ଆର ଯେଉଁଠି ବି ଦଶମିକ ସଂଖ୍ୟା ରହିଲା ତାର ବର୍ଗ କେମିତି ବାହାର କରୁଛି, ମୁଁ ଆର ନେକ୍ସଟ ଭିଡ଼ିଓରେ ଜଣେଇବି। ତ ପିଲାମାନେ, ଆମେ ଲେଖିନେବା ଏଥର 42.25। ଆର ରୁଟ୍ ଓଭରଟି ଆମର ବାହାରିଯିବ ଏଠି 5 6। ଆମର ଏଇ ଯେଉଁ ଏଚ୍ ବାହୁଟି ଏଠି ବାହାରିଗଲା, ଏଚ୍ ବାହାରିଗଲା 6.25, ଏଚ୍ ବାହାରିଗଲା 6.25। ତ ଆମର ଏଇଠି ଯେଉଁ ଥିଲା ଏଇଟା ହେଇଗଲା ଆମର 6.5 centimetre, 6.5 centimetre. ତ ଆମେ ଜାଣିଗଲେ ବହୁତ ସହଜ ଜିନିଷ ପିଲାମାନେ, ବାସ୍ ତୁମକୁ ଖାଲି ବୁଝିବାର ଅଛି ଯେ କ'ଣ ଆମେ କରୁଛନ୍ତି। ଆମର ଗୋଟେ ମୋଷ୍ଟ ସବୁବେଳେ ଗୋଟେ ଜିନିଷ ମନେ ରଖିବ ଯେ ଯଦି ତୁମର ଫର୍ମୁଲା ମାନେ ସୂତ୍ରଟା ହେଇଯାଇଛି ନା, ତ ଆରାମସେ ସବୁ ଯାହା ବି ଆସିବ ପ୍ରୋବ୍ଲେମ୍ ଆସିବ ସଲ୍ଭ କରିପାରିବ, କିଛି ଅସୁବିଧା ହେବନି। ସେଥିପାଇଁ ହିନ୍ଦୀରେ ଆମର ଗୋଟେ କୋଟ୍ ଅଛି, "Put the formula, get the answer." ତ ଫର୍ମୁଲା ଜାଣିଗଲେ, ଫର୍ମୁଲା ମୁଁ ଲେଖି ଦେଇଥିଲି, ତୁମେ ଲେଖି ନେଇଛ। ତାପରେ ଆମେ ସେଇ ଫର୍ମୁଲାକୁ, ସୂତ୍ରକୁ ବ୍ୟବହାର କରିକି ଆମେ କ'ଣ କରିବା? ତାପରେ ଯାହା ବି ଆମର ଅନୁଶୀଳନୀ ଆସିବ, ତ ଆମେ ତାକୁ ସଲ୍ଭ କରିବା। ତ ପିଲାମାନେ, ଆଜି ପାଇଁ ଏତିକି ରହୁଛି। ପୁଣି ନେକ୍ସଟ ଭିଡ଼ିଓ ଦେଖାହେବ ଆମର ଆଉ କିଛି ନୂଆ ନୂଆ ଏକ୍ଜାମ୍ପଲ୍ ସହିତ ଏବଂ ତାପରେ ଆମେ ଅନୁଶୀଳନୀ ଷ୍ଟାର୍ଟ କରିବା। ଅନୁଶୀଳନୀରେ କ'ଣ ଗଣିତ ଦେଇଛି, ଆମର ପ୍ରୋବ୍ଲେମ୍ କ'ଣ ଦେଇଛି, ପ୍ରଶ୍ନ କ'ଣ ଦେଇଛି, ତାକୁ ଦେଖିବା। ତାକୁ ଏବଂ ଏଇ ଯେଉଁ ସୂତ୍ର ମାଧ୍ୟମରେ ତାକୁ ଆମେ କ'ଣ କରିବା? ସଲ୍ଭ କରିବା, ତାର ଉତ୍ତର ନିର୍ଣ୍ଣୟ କରିବା। ତ ପିଲାମାନେ, ଧନ୍ୟବାଦ, ଆଜି ପାଇଁ ଏତିକି ରହୁଛି। ନିଶ୍ଚିତ ଭାବରେ ଆକୁ ତୁମେ ଲେଖିବ, ଭଲ ଭାବେ ଚେକ୍ କରିବ। ଆଉ ଏଇ ଯେଉଁ ଫର୍ମୁଲା ଛଅଟି ମୁଁ ଲେଖିଲି, ତାକୁ ଭଲସେ ମନେ ରଖିବ, କାରଣ ସେଇ ଫର୍ମୁଲା ସହିତ ଆମ ଏଇ ଟୋଟାଲ୍ ପରିମିତି ବିଷୟଟି, ଚାପ୍ଟରଟି ଡିପେଣ୍ଡ କରେ, କାରଣ ଏଇ ଫର୍ମୁଲା ବିନା ଆମେ ପରିମିତି ଚାପ୍ଟର କରିପାରିବା ନାହିଁ। ତ ଏଇ ଫର୍ମୁଲା ଯେଉଁ ଛଅଟି ମୁଁ ଲେଖିଥିଲି, ଏଇ ଫର୍ମୁଲା ଛଅଟିକୁ ତୁମେ ଭଲସେ ମନେ ରଖିଥିବ। ଆମେ ନେକ୍ସଟ ଭିଡ଼ିଓରେ ଆଉ କିଛି ଏକ୍ଜାମ୍ପଲ୍ ସହିତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ଆଉ ଯେଉଁ କ'ଣ ପ୍ରଶ୍ନ ରହିଲା, ପ୍ରୋବ୍ଲେମ୍ ରହିଲା ଆମର ଅନୁଶୀଳନୀରେ, ତାକୁ ମଧ୍ୟ ଆମେ ଦେଖିବା। ତ ପିଲାମାନେ, ତ ତୁମ ପାଇଁ ଗୋଟେ କ୍ୱେଶ୍ଚିନ୍ ମୁଁ ଲେଖିଦେଉଛି, ଯେଉଁଟାକି ତୁମେ ଘରେ ପ୍ରାକ୍ଟିସ୍। ମୁଁ ତ ତୁମକୁ ଇଣ୍ଡିଭିଜୁଆଲି ବି ଯାହା ବି ଯାଇକି ତୁମ କ୍ୱେଶ୍ଚିନ୍ ବି ଚେକ୍ କରିପାରିବିନି। ତ ତୁମେ ନିଜେ ଫର୍ମୁଲା ଅନୁସାରେ କ୍ୱେଶ୍ଚିନ୍କୁ ଦେଖିବ, ସଲ୍ଭ କରିବ ଏବଂ ତାକୁ ସଲ୍ଭ କରିବାକୁ ଚେଷ୍ଟା କରିବ। କିଛି ନାହିଁ, ସୂତ୍ର ପକାଅ, ଉତ୍ତର ପାଅ, କିଛି ଅସୁବିଧା ହେବନି। ତ ବର୍ତ୍ତମାନ ମୁଁ କିଛିଟା କ୍ୱେଶ୍ଚିନ୍ ଦେଉଛି। ତ ନର୍ମାଲି ଏଠି ଏଚ୍ ପି ବି ଲେଖିଦେଲେ। ଏଠି ଏଚ୍ ମୁଁ ଦେଉଛି 13 12 10। ଆଉ ଗୋଟେ ଦେଉଛି, ଦୁଇଟା ଦେଉଛି, ବେଶୀ ନାହିଁ, ଦୁଇଟା ଦେଉଛି। H P and B ଦୁଇଟା ଦେଉଛି। ତ ଏଠି ମୁଁ ଦେଉଛି ୟାକୁ 7 7 6 5। ତ ମୁଁ ଦେଇଛି, ତମେ ତାକୁ ନିଶ୍ଚିନ୍ତ ଘରେ ଟ୍ରାଏ କରିବ ଏବଂ ଆକୁ ବାହାର କରିବ, କ'ଣ ବାହାରୁଛି ସେଟା ତୁମେ ଦେଖିବ।
ପିଲାମାନେ, ଏଇଟାକୁ ତୁମେ ଲେଖିବ ଏଠି 7। କ୍ୱେଶ୍ଚିନ୍ଟା ଲେଖିବ ଆକୁ। ଆକୁ କର 25, ଆକୁ 24, ଆକୁ 7 7। ତ ଏଇ ଦୁଇଟି ପ୍ରଶ୍ନକୁ ତୁମେ ଭଲସେ କରିବ, ନିଜେ ଦେଖିବ ଠିକ୍ ହେଉଛି କି ଭୁଲ ହେଉଛି। ତ ପିଲାମାନେ, ଆଜି ପାଇଁ ଏତିକି, ଧନ୍ୟବାଦ। ଏଇ କୋଶ୍ଚିନ୍ ଦୁଇଟାକୁ ଲେଖିନିଅ। ଠିକ୍ ଅଛି ପିଲାମାନେ, ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଗୋଟେ ମିନିଟ୍, ଗୋଟେ ମିନିଟ୍ ପିଲାମାନେ, ରୁହ ଗୋଟେ ମିନିଟ୍। ମୁଁ କହି ରଖିବାକୁ ଚାହୁଁଛି, ଯାହାକି ଏଠି ଆମର ଚ୍ୟାନେଲର ନାଁ ଲେଖାଯାଇଛି ARP tutorial. ମୋର ଗୋଟେ ରିକ୍ୱେଷ୍ଟ ସମସ୍ତଙ୍କୁ ରହିବ ଯେ ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ଗୋଟେ ଲାଇକ୍ ନିଶ୍ଚିନ୍ତ କରନ୍ତୁ ଭିଡ଼ିଓକୁ, ଯେ ମୁଁ ପରିଶ୍ରମ କରିକି ପିଲାମାନେ ତୁମକୁ ଏତେ କଥା ମାନେ ପଢ଼ଉଛି, ତ ତୁମେ ଗୋଟେ ଲାଇକ୍ ତ ଗୋଟିଏ ନିଶ୍ଚିନ୍ତ ଭାବରେ ହେବ। ଯଦି ପସନ୍ଦ ଆସୁଛି ଲାଇକ୍ କର, କିଛି ସେମିତି ଫୋର୍ସ ନାହିଁ, ଗୋଟେ ଲାଇକ୍ ନିଶ୍ଚିନ୍ତ। ଏବଂ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କର, ତୁମେ ତୁମ ସାଙ୍ଗମାନଙ୍କ ପାଖରେ ପହଞ୍ଚିବ। ଏବଂ ଆଉ ଗୋଟେ କଥା, ଯେଉଁମାନେ ବି ଭ୍ୟୁ କରୁଛନ୍ତି, ଦେଖୁଛନ୍ତି ମୋ ଭିଡ଼ିଓକୁ, ପ୍ଲିଜ୍ ସେମାନଙ୍କୁ ମୋର ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଯେଉଁ ବେଲ୍ ଆଇକନ୍ ଆସୁଛି, ପାଖରେ ଯେଉଁ ବେଲ୍ ଆଇକନ୍ ଆସୁଛି, ତାକୁ ଦବାଇ ଅଲ୍ ନୋଟିଫିକେସନ୍ରେ ସେଟ୍ କରନ୍ତୁ। ତ ପିଲାମାନେ, ରହୁଛି, ଧନ୍ୟବାଦ।
Thank you for watching. Visit again. Please like, share and subscribe my channel.